କ୍ୟାନ୍ସର ଏକ ମାରାତ୍ମକ ରୋଗ। ଏହି ରୋଗ ଉପରେ ଅଧିକ ଗବେଷଣା ଜାରି ରହିଛି। ଅଙ୍କୋଲୋଜି ଉପରେ ଆଲୋଚନା କରିବା ନେଇ ଭୁବନେଶ୍ୱର ପଦ୍ମଜା ପ୍ରିମିୟମଠାରେ 200ରୁ ଅଧିକ ଅଙ୍କୋଲୋଜି ବିଭାଗର ଡାକ୍ତରମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଅଙ୍କୋଲୋଜି ଡାକ୍ତର କ'ଣ କହୁଛନ୍ତି ଭୁବନେଶ୍ୱରରୁ, ସେ ସମ୍ପର୍କରେ ଜାଣନ୍ତୁ।
ମୁଁ ହେଉଛି ଏଇ ମୁହୂର୍ତ୍ତରେ ଲାଷ୍ଟ 2 ବର୍ଷ ହେଲା ଆମର ଯେଉଁ ଓଡ଼ିଶା ସୋସାଇଟି ଅଫ୍ ଅଙ୍କୋଲୋଜିର ସେକ୍ରେଟାରୀ ହିସାବରେ ପଦରେ ରହିଥିଲି। ସୋ ଆମ ଓଡ଼ିଶା ସୋସାଇଟି ଅଫ୍ ଅଙ୍କୋଲୋଜିର ପ୍ରତ୍ୟେକ 2 ବର୍ଷରେ ଯେଟା ବାଇ ଆନୁଆଲ୍ ଇଭେଣ୍ଟ ହୁଏ। ସୋ ଏଇ ସୋସାଇଟିଟା ଆମର 2008ରେ ଆମର ରିଜନାଲ୍ କ୍ୟାନ୍ସର ସେଣ୍ଟର ଆଚାର୍ଯ୍ୟରେ ଆମେ ଆରମ୍ଭ କରିଥିଲୁ। ସୋ ମୋଟାମୋଟି 15 ବର୍ଷ ହେଇଗଲାଣି। ସୋ ଏଇଟା ପଞ୍ଚମ, ଫିଫ୍ଥ ବାଇଆନୁଆଲ୍ ଇଭେଣ୍ଟ। ସେଥିରେ ଆମେ ଚେଷ୍ଟା କରୁ ଯେ ଓଡ଼ିଶାରେ ବି ପାଖାପାଖି 250-300 ଏବେ ଅଙ୍କୋଲୋଜିଷ୍ଟ ହେଲେଣି, ଯେଉଁମାନେ surgery, medicine, radiation, nuclear medicine, oncopathologist, ଯେଉଁମାନେ କ୍ୟାନ୍ସରର ଟ୍ରିଟମେଣ୍ଟରେ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କୁ ଆମେ ଲାଇଫ୍ ମେମ୍ବର କରିକି ସେମାନଙ୍କୁ ଇନକ୍ଲୁଡ଼ କରୁ। ସୋ ଆମ ଭିତରେ ଗବେଷଣା କରୁ, ଯାହା ଆମେ ରିଏଲ୍ ଲାଇଫ୍ ପ୍ରାକ୍ଟିସ୍ କରୁଛେ ବା ଆମର କ୍ୟାନ୍ସରରେ ଯାହା ଯାହା ଆଡ଼ଭାନ୍ସମେଣ୍ଟ ହେଉଛି। ଗୋଟେ କ୍ୟାନ୍ସର ଗୋଟେ ଟ୍ରିଟମେଣ୍ଟ ଯେଉଁଥିରେ ବହୁତ ମାତ୍ରାରେ ଆଡ଼ଭାନ୍ସମେଣ୍ଟ ହେଇଛି। ସୋ ସେ ଯୁଗ ଗଲାଣି ଯେତେବେଳେ କ୍ୟାନ୍ସରର ଟ୍ରିଟମେଣ୍ଟ ନଥିଲା କି ଅପସନ୍ ନଥିଲା। ଏବେ ଗୋଟେ ଗୋଟେ ପ୍ରକାର କ୍ୟାନ୍ସରରେ ଆମର ବହୁତ ଗୁଡ଼ା ଅପସନ୍ ରହୁଛି। ତ ଆମେ ଏଇ ଗୋଟେ ଦିନର କନଫରେନ୍ସରେ ସକାଳ 8ଟାରୁ ସନ୍ଧ୍ୟା 8ଟା ଭିତରେ ଆମେ ସବୁ ପ୍ରକାର କ୍ୟାନ୍ସର ନହେଲେ ବି ମୋଟାମୋଟି ଯେଉଁ କ୍ୟାନ୍ସର ଗୁଡ଼ା ଆମେ ଡେଲି ଲାଇଫରେ ଦେଖୁଛୁ, ତାଙ୍କ ବିଷୟରେ ଆମେ ଡିସ୍କସ୍ କରିକି ଆମେ ନିଜେ ଗୋଟେ କନସେନ୍ସରେ ଆସିଛୁ। ସୋ ଆଜି ମୋଟାମୋଟି ଭଲ ଆମର ପାଖାପାଖି 230 ଜଣେ ଡକ୍ଟର ଆଉ ଆମର କଲିଗ୍ସ ମାନେ ଆଜି ଯୋଗଦାନ ଦେଇଛନ୍ତି। ମୋଟାମୋଟି ଏବେ ମଧ୍ୟ ଭଲ ଡିସ୍କସନ୍ ଚାଲିଛି। ଆଜି ଏଇ ମୁହୂର୍ତ୍ତରେ ତ ପାଖାପାଖି ଅଧା ସାଇଣ୍ଟିଫିକ୍ ଡିସ୍କସନ୍ ସରିଲାଣି, ଆଉ ଏବେ ବି 8ଟା ପର୍ଯ୍ୟନ୍ତ ଅଛି। ପୁଣି କନଫରେନ୍ସ ଶେଷରେ ଆମେ ଏ ଯେଉଁ କମ୍ପିଟିସନ୍ ରଖିଥିଲୁ ୟଙ୍ଗ ଅଙ୍କୋଲୋଜିଷ୍ଟ ମାନଙ୍କର paper presentation, surgical video, e poster, ତାଙ୍କୁ ବି ଆମେ ସମ୍ମାନିତ କରିବୁ, ମାନେ ଯେଉଁମାନେ ଆୱାର୍ଡ଼ ପାଇବେ। ପ୍ଲସ୍ ଆମର ନୂଆ ଇଲେକ୍ସନ୍ ବଡି ଯେଟା ଡିସାଇଡ଼୍ ହେବ, ଯେଉଁମାନେ 2 ବର୍ଷ ଥିଲେ, ଏବେ ନୂଆ ୟା ପରେ ପୁଣି 2023ରୁ 2005 ପାଇଁ, 2025 ପାଇଁ, ସରି, 2023 2025 ପାଇଁ ନୂଆ ଗଭର୍ଣ୍ଣିଂ ବଡି ଆସିବ।
ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।